କ୍ରିକେଟ ଇତିହାସରେ ହିଟମ୍ୟାନଙ୍କ ରେକର୍ଡ। ଶୁଭମନ ଗିଲ୍କୁ ପଛରେ ପକାଇ ରୋହିତ ହେଲେ ବିଶ୍ୱର ଏକ ନମ୍ବର ବ୍ୟାଟର। ଅଷ୍ଟ୍ରେଲିଆ ODI ଜରିଆରେ ଜବରଦସ୍ତ କମ୍ବ୍ୟାକ୍ କରିଛନ୍ତି ରୋହିତ ଶର୍ମା। ସିରିଜ୍ରେ ପ୍ରଭାବଶାଳୀ ପ୍ରଦର୍ଶନ ପରେ ରୋହିତ ଶର୍ମାଙ୍କୁ ପଦୋନ୍ନତି ମିଳିଛି। ଆଇସିସି ଦିନିକିଆ ରାଙ୍କିଙ୍ଗ୍ରେ ପୁନଃ ନମ୍ବର 1 ସ୍ଥାନ ହାସଲ କରିଛନ୍ତି। ସେ ODI ଅଧିନାୟକ ଶୁଭମନ ଗିଲ୍କୁ ପଛରେ ପକାଇ ଏହି ସ୍ଥାନ ହାସଲ କରିଛନ୍ତି। ରୋହିତ ବିଶ୍ୱର ନମ୍ବର 1 ODI batsman ହେବାର ସବୁଠାରୁ ବୟସ୍କ ଖେଳାଳି ହୋଇଛନ୍ତି। ସଦ୍ୟତମ ଦିନିକିଆ ରାଙ୍କିଙ୍ଗ୍ରେ ରୋହିତ ଶର୍ମା ଗିଲ୍ ଏବଂ ଇବ୍ରାହିମ୍ ଜଦ୍ରାନଙ୍କୁ ପଛରେ ପକାଇ 781 ରେଟିଂ ପଏଣ୍ଟ ସହିତ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ଏହାରି ଭିତରେ ଶୁଭମନ ଗିଲ୍ 1 ନମ୍ବରରୁ 3 ନମ୍ବରକୁ ଖସି ଆସିଛନ୍ତି। ରୋହିତ ଶର୍ମା ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ରେ ଅନ୍ୟ ସମସ୍ତ ବ୍ୟାଟରଙ୍କୁ ପଛରେ ପକାଇ ସର୍ବାଧିକ ରନ୍ କରିଥିଲେ। ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିନଥିଲେ ବି ଦ୍ୱିତୀୟ ଦିନିକିଆରେ ଅର୍ଦ୍ଧଶତକ ପରେ ଶେଷ ଦିନିକିଆରେ ମ୍ୟାଚ୍ରେ ଶତକ ହାସଲ କରି ଦଳକୁ ବିଜୟୀ କରାଇଥିଲେ। ରୋହିତ ଶର୍ମା ଅଷ୍ଟ୍ରେଲିଆ ODI ସିରିଜ୍ରେ 101 ହାରରେ 202 ରନ୍ କରିଥିଲେ। ତାଙ୍କ ପ୍ରଦର୍ଶନ ତାଙ୍କୁ ବିଶ୍ୱର ନମ୍ବର 1 ODI ରାଙ୍କିଙ୍ଗକୁ ନେଇଛି। ରୋହିତ ଶର୍ମା ତାଙ୍କ କ୍ୟାରିୟରରେ ପ୍ରଥମ ଥର ପାଇଁ 1 ନମ୍ବର ହୋଇଛନ୍ତି। ରୋହିତ ଶର୍ମା ବିଶ୍ୱର ନମ୍ବର 1 ODI batter ହୋଇ ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ସେ 1 ନମ୍ବର ସ୍ଥାନ ହାସଲ କରିବାରେ ସବୁଠାରୁ ବୟସ୍କ ଖେଳାଳି ହୋଇଛନ୍ତି। ରୋହିତ 38 ବର୍ଷ 182 ଦିନ ବୟସରେ ODIରେ ନମ୍ବର 1 ରାଙ୍କିଙ୍ଗ ହାସଲ କରି।